ଆଦିବାସୀ ଙ୍କବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲା ଭାରତୀୟ ବିକାଶ ପରିଷଦ। ସରକାର ଆମ ଗାଁ ଆମ ବିକାଶ ଘୋଷଣା କରୁଥିବା ବେଳେ ପ୍ରକୃତରେ କେତେ ବିକାଶ ହୋଇଛି ଯେ ଦେଶ ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଗାଁକୁ ରାସ୍ତା ନାହିଁ ଓ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଛନ୍ଦି ହୋଇ ପଡ଼ିଛନ୍ତି ଆଦିବାସୀ। ହେଲେ ଆଦିବାସୀଙ୍କ ଉନ୍ନତି ପାଇଁ ପ୍ରଶାସନ ପକ୍ଷରୁ କୌଣସି ମୌଳିକ ଅଧିକାର ଦିଆ ନଯାଇ ତାଙ୍କୁ ହନ୍ତସନ୍ତ କରାଯାଇଛି। ଫଳରେ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଆଦିବାସୀଙ୍କ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ତିନି ଖଣ୍ଡ ଆଦିବାସୀ ଗ୍ରାମର ପ୍ରାୟ ଶତାଧିକ ଆଦିବାସୀ ମହିଳା ଓ ପୁରୁଷମାନେ ଭାରତୀୟ ବିକାଶ ପରିଷଦର ଜିଲ୍ଲା ସଭାପତି ତ୍ରିନାଥ ନାୟକ, ଜିଲ୍ଲା ସମ୍ପାଦକ ନିରଞ୍ଜନ ଦାସ, ମୁସୁଗୁଡ଼ାର ନିରଞ୍ଜନ ଜାନି ଓ ସଲପଗଣ୍ଡାର ୱାର୍ଡ ମେମ୍ବର ନରେନ୍ଦ୍ର ପ୍ରଧାନ ନେତୃତ୍ୱରେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବଡ଼ସିଲିଙ୍ଗା ପଞ୍ଚାୟତର ଆଦିବାସୀ ମୁସୁଗୁଡ଼ା, ସଲପଗଣ୍ଡା ଓ ଖଣ୍ଡପଡ଼ା ବ୍ଲକର ଗଡ଼ିଆସାହି ପଞ୍ଚାୟତ ଅନ୍ତର୍ଗତ ଆଦିବାସୀ ଗାଁ ସାଧୁଆପଲ୍ଲୀର ଲୋକଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରି ଦାବିପତ୍ରକୁ ଜିଲ୍ଲାପାଳଙ୍କୁ ପ୍ରଦାନ କଲା ଭାରତୀୟ ବିକାଶ ପରିଷଦ। ଖବର ଜଣାପଡ଼ିଛି ଯେ ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକ ଅନ୍ତର୍ଗତ ଦୁଇଟି ଆଦିବାସୀ ଗାଁର ଲୋକେ ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଗାଁ ଦୁଇଟିକୁ ଯିବାକୁ ରାସ୍ତା ନାହିଁ। ଏହି ଗାଁ ରାସ୍ତା ନିର୍ମାଣ ପାଇଁ ବନ୍ୟପ୍ରାଣୀ ବିଭାଗ ଆନ୍ତରିକ ପ୍ରକାଶ କରୁନାହାନ୍ତି। ଗାଁକୁ ବିଦ୍ୟୁତ ଲାଇନ ଯାଇନାହିଁ। ଗାଁରେ ପାନୀୟ ଜଳ ପାଇଁ ନଳକୂପଟିଏ ନାହିଁ। କୌଣସି ପ୍ରକାର ଦେହ ଅସୁସ୍ଥତା ହେଲେ ଦୌଡ଼ା ହିଁ ଏକମାତ୍ର ଭରସା। ଗାଁରେ ଅଙ୍ଗନବାଡ଼ି କି ଆଶା ନିଯୁକ୍ତି ହୋଇନାହାନ୍ତି। ଏହିପରି ସାଧୁଆପଲ୍ଲୀ ଗାଁକୁ ଯିବା ପାଇଁ ରାସ୍ତାଟିଏ ନାହିଁ କି ଗାଁରେ ଲୋକମାନେ ଆବାସ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ହୋଇପାରୁନାହାନ୍ତି। ଏହି ଦାବି ସମ୍ପର୍କରେ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।